ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଶ୍ରୋତା ବନ୍ଧୁ, ପୁରୁଣା ବହିଟିଏ ପାଇଲେ ବହୁତ ଖୁସି ଲାଗେ ନା? ହଁ, ମୁଁ ବି ଆଜି ବହିଥାକ ଖୋଜୁ ଖୋଜୁ ପୁରୁଣା ବହିଟିଏ ପାଇଲି। ବହିଟିର ନାଁ କଥାଟିଏ କହୁ କଥାଟିଏ, ଲେଖକ ବିଭୂତି ପଟ୍ଟନାୟକ। ଆପଣମାନେ ପିଲାବେଳେ ଶୁଣିଥିବେ କି ଏବେ ବି ପିଲାମାନେ ବି ଗାଉଥିବାର ଶୁଣିଥିବେ, କଥାଟିଏ କହୁ କଥାଟିଏ ଗୀତଟି ପ୍ରାୟତଃ ସମସ୍ତଙ୍କ ମୁହଁରେ ଥାଏ। ତ ବହିଟି ପାଇକି ମୁଁ ବହୁତ ଖୁସି ହେଇଗଲି। ଖୁସି ହେଇକି ଦେଖିଲା ବେଳକୁ କ'ଣ ଅଛି ତା ଭିତରେ ଦେଖିବା। ତ ସେଥିରେ ପ୍ରାୟ 5ଟି ଗପ ଅଛି। 5ଟି ଗପରୁ ଗୋଟିଏ କବିତା ଆକାରରେ କଥାଟିଏ କହୁ କଥାଟିଏ, ଯେଉଁଟା ବହିର ଶୀର୍ଷକ, ବହିର ନାଁ। ପ୍ରଥମ ସେଇ କଥାଟିଏ କହୁ କବିତାଟି ଅଛି, ଯାହାକୁ ବିଭୂତି ପଟ୍ଟନାୟକ ଲେଖିଛନ୍ତି। ବହୁତ ପୁରୁଣା ବହି ଏ। ଦ୍ୱିତୀୟ ପ୍ରକାଶନ ଆର 1992 ମସିହାରେ ହେଇଥିଲା। ତୃତୀୟ ପ୍ରକାଶନ 1995 ମସିହାରେ ହେଇଥିଲା। ମାତ୍ର 6 ଟଙ୍କାର ବହିଟିଏ, କିନ୍ତୁ ଏବେ କୌଣସି ବହି ଦୋକାନକୁ ଯିବେ ଯଦି ଆପଣ ମାଗିବେ, ହୁଏତ ନ ମିଳିପାରେ। ତ ଆସନ୍ତୁ ସେଇଥିରୁ ଗୋଟେ କିଛି ଆମେ ଗପ କିଛି ଶୁଣିବା। ପ୍ରଥମେ ତ ଶୁଣିବା ଆମେ ସେଇ କଥାଟିଏ କହୁ କଥାଟିଏ ଗୀତଟିକୁ। ଆସନ୍ତୁ ଶୁଣିବା। କଥାଟିଏ କହୁ କଥାଟିଏ, କଥାଟିଏ କହୁ, କି କଥା ବେଙ୍ଗ ମଥା, କି ବେଙ୍ଗ ଠୁରି ବେଙ୍ଗ, କି ଠୁରି ପିଠା ପୁରୀ, କି ପିଠା ତାଳ ଗଇଠା, କି ତାଳ ସୋରିଷ ମାଳ, କି ସୋରିଷ ଅଣ ସୋରିଷ, କି ଅଣ କିଆ ବଣ, କି କିଆ ରଜା ଛୁଆ, କି ରଜା ଖଣ୍ଡି ଖଜା, କି ଖଣ୍ଡି ମିରିଗ ଲଣ୍ଡି, କି ମିରିଗ ଝାଡ଼ ମିରିଗ, କି ଝାଡ଼ କଣ୍ଟା ବାଡ଼, କି କଣ୍ଟା କାନକଳି କଣ୍ଟା, ଯହିଁରେ ଲାଗେ ଝଟାପଟା। ଶ୍ରୋତା ବନ୍ଧୁ, ଏଇ କଥାଟିକୁ ତ ଆପଣ ମାନେ ଛୋଟବେଳେ ଗାଇ ଗାଇ କେତେ ଦାଣ୍ଡରେ ଗାଇ ଗାଇ ନାଚି ନାଚି ବୁଲୁଥିବେ। ଆଉ ସାଙ୍ଗମାନେ ଧର ଗୋଟେ ସାଙ୍ଗ ଗୋଟେ ପଦ କହୁଥିବ, ଆଉ ଗୋଟେ ସାଙ୍ଗ ଆଉ ଗୋଟେ ପଦ କହୁଥିବ। ବହୁତ ମଜା ଲାଗେ ଶୁଣିବା ପାଇଁ, ଏଇ ଗୀତଟିକୁ ଗାଇବା ପାଇଁ, ଶୁଣିବା ପାଇଁ। ତ ଆଜି ଏଇଟା ବି ଶୁଣି ଆପଣମାନେ ବି ବହୁତ ଖୁସି ହେଇଥିବେ ମୋତେ ଲାଗୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।